ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ବନ୍ୟା ପରିସ୍ଥିତି। ଏମ୍ ରାମପୁର ବ୍ଲକ ମୋହନଗିରି ଓ ସିଂହପୁର ପଞ୍ଚାୟତରେ ଜଳବନ୍ଦୀ ଅବସ୍ଥା। ସରାବେଢ଼ା, ଦେଉଳସୁଲିଆ ଓ କୁଟ୍ରୁପଲା ଗାଁର 40ଟି ପରିବାର ପାଣି ଘେରରେ ଅଛନ୍ତି। ଲୋକଙ୍କ ଘରେ ପଶିଛି ବର୍ଷା ପାଣି। କର୍ଲାମୁଣ୍ଡାରେ 90 ଜଣ ଓ ଏମ୍ ରାମପୁରରେ 250 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଦୁଇଟି ଓଡ୍ରାଫ୍ ଟିମ୍ ଜୁନାଗଡ଼ ଓ କେସିଙ୍ଗାରେ ନିୟୋଜିତ ଅଛନ୍ତି। ବେଲଖଣ୍ଡିରୁ ବୋଟ୍ରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ବିତରଣ କରାଯାଉଛି। କର୍ଲାମୁଣ୍ଡା ଓ ଏମ୍ ରାମପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷଦ ସୂଚନା ଦେଇଛନ୍ତି।
Karlamunda and M Rampur, these two blocks ରେ heavy rainfall ହେଇଛି। ସେ ଜାଗାରେ କର୍ଲାମୁଣ୍ଡାରେ four places, Joradukra and Esmalpada GP ରେ ଯୋଉଠି evacuation ହେଇଛି ପାଖାପାଖି 55 plus 40, 90 total around. M Rampur ରେ ସାରାବେଡା କରିକେ ଗାଁ ଅଛି। Mohangiri GP is affected mainly. Sarabeda, Deulipada, Tejipada ଏମିତି ତିନିଟା villages ଅଛି। So they have been shifted to safe locations. Total ପାଖାପାଖି ଏବେ around 170 ସାରାବେଡ଼ାରେ, 65 ଦେଉଲିପାଡ଼ାରେ, ତେଜିପାଡ଼ାରେ 15। ମଦନପୁର GP ରେ ମଦନପୁର ଗାଁ headquarter 39 people, they have been shifted to Madanpur UP school. Proper Mohangiri headquarters ରେ 58 and Nunpur GP ରେ 39, ସେମାନେ ଏବେ ରିଟର୍ନ କରୁଛନ୍ତି। ରନ୍ଧା ଖାଦ୍ୟ ଦିଆହେଇଛି। ତିନିଟା ଯୋଉ ଆମର ମୋହନଗିରିରେ କହିଥିଲି, ସେମାନଙ୍କୁ କାଲି ରାତିରେ ସିଫ୍ଟ କରିଥିଲୁ। ତ ରାତିରେ ବି ଦିଆହେଇଛି, ବ୍ରେକଫାଷ୍ଟ ବି ଦିଆହେଇଛି, ଏବେ ଆଫ୍ଟରନୁନରେ ବି ଦିଆଯିବ। ସେଇଠି ହେଲ୍ଥ ଟିମ୍ ବି ଭିଜିଟ କରିକି ଆସିଛି। They are also there. ANM alert ରେ ଅଛନ୍ତି। ଆମର BDO, ତହସିଲଦାର ବି ବୁଲୁଛନ୍ତି ପୁରା, ସେମାନଙ୍କ ସୁବିଧା ଅସୁବିଧା କଣ ଅଛି ବୁଝିବା ପାଇଁ। They are doing according. Casualty ଗୋଟେ ହେଡକ୍ୱାର୍ଟରରେ ଭବାନୀପାଟଣା, ଜଣେ old lady, 70 year old, କାନ୍ଥ ଭାଙ୍ଗିକି there is report. ଦୁଇଟା ଆସିଛନ୍ତି, ଗୋଟେ ଜୁନାଗଡ଼ରେ ଅଛି, ଗୋଟେ କେସିଙ୍ଗା। କେସିଙ୍ଗା ବାଲା shifted to M Rampur area.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି କର୍ଲାମୁଣ୍ଡା ଏବଂ ଏମ୍ ରାମପୁରରେ। ବର୍ଷା ବର୍ତ୍ତମାନ ଜାରି ରହିଛି, ସ୍ଥିତି କେତେ ସଙ୍ଗୀନ ଅଛି ବର୍ତ୍ତମାନ ସେଠାରେ?
ନିଶ୍ଚିତ ଭାବରେ ଏଲିନା, ବର୍ତ୍ତମାନ ଆମେ ଯଦି କହିବା ଯେ କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷାରେ ବର୍ତ୍ତମାନ ବେହାଲ ହୋଇପଡିଛି କଳାହାଣ୍ଡି ସମ୍ପୂର୍ଣ୍ଣ ଭାବରେ। ଯଦି କୁହାଯିବ ତାହେଲେ କିଛି ଯୋଉ ଅଞ୍ଚଳ ରହିଛି, ଯେଭଳି କି ରହିଲା ଥୁଆମୁଲ ରାମପୁର, ଲାଞ୍ଜିଗଡ଼ ଏବଂ ଏମ୍ ରାମପୁର, କର୍ଲାମୁଣ୍ଡା, ଏଭଳି ଯୋଉ ଅଞ୍ଚଳ ରହିଛି, ବାହ୍ୟ ଜଗତରୁ ବହୁତ ଗୁଡେ ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇପଡିଛି ଏବଂ ଯୋଗାଯୋଗ ମଧ୍ୟ ହୋଇପାରୁନି। ଏବଂ କିଛି ଅଞ୍ଚଳ ଯୋଉ ରହିଛି, ସେଇ ଅଞ୍ଚଳ ମାନଙ୍କ ତଳି ଅଞ୍ଚଳ ଯୋଉ ରହିଛି, ସେଇ ଅଞ୍ଚଳରେ ବର୍ତ୍ତମାନ ଗାଁ ଭିତରକୁ ମଧ୍ୟ ପାଣି ମାଡିଥିବାର ଯାହା ସୂଚନା ରହିଛି। ଯେଭଳି କଳାହାଣ୍ଡି ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯେ ସବୁଠୁ ଅତ୍ୟଧିକ ମାତ୍ରାରେ ବର୍ଷା ହୋଇଛି ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଏମରାମପୁର ଏବଂ କର୍ଲାମୁଣ୍ଡା ଅଞ୍ଚଳରେ। ଏବଂ ସେଇ ଅଞ୍ଚଳରେ ଯୋଉ ଲୋକେ ବର୍ତ୍ତମାନ ପାଣି ଘେରରେ ରହିଥିଲେ, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇ ପାରିବ ତାକୁ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତ କରିଛି ପ୍ରଶାସନ। ଏବଂ ପ୍ରଶାସନ ମଧ୍ୟ ସଜାଗ ରହିଛି କିଭଳି ଭାବରେ ଏଇ ଯୋଉ ବନ୍ୟା ପରିସ୍ଥିତି ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ମୁକାବିଲା କରିବ। ଏବଂ ଆମେ ଯଦି କହିବା ଯେ କଳାହାଣ୍ଡି ଜିଲ୍ଲାର ଯୋଉ ଏଇ ଦୁଇ ଅଞ୍ଚଳ ରହିଛି, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ଗତକାଲି ମଧ୍ୟ କରାଯାଇଥିଲା। ଏବଂ ଆଜି ମଧ୍ୟ ଯୋଉ ରହିଛି ବେଲଖଣ୍ଡି ଅଞ୍ଚଳରେ ଯୋଉ ଶୈବପୀଠ ରହିଛି, ସେଇଠି ପାଖାପାଖି 20ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତ ମନ୍ଦିର ପାଖରେ ରହିଯାଇଥିଲେ। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ସେଇଠି ପହଞ୍ଚି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଏଲିନା।
ପ୍ରବୀଣ, ଏବେ ସୁଦ୍ଧା କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ଏବଂ ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି, ଯେଉଁଠି ଲୋକଙ୍କୁ ସ୍ଥାନାନ୍ତର ବି କରାଯାଇ ନାହିଁ, ସବୁ ସ୍ଥାନରେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଅଣ୍ଟା ଭିଡିଛି। ଏବଂ ଆପଣ ଯେଭଳି ପଚାରୁଥିଲେ ଯେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଯଦି ଆମ ପାଖରେ ସୂଚନା ଯାହା ରହିଛି ଯେ ମୋଟାମୋଟି 150ରୁ 200 ଲୋକଙ୍କୁ ବର୍ତ୍ତମାନ ଯୋଉ ରହିଛି ଏମରାମପୁରର ଯୋଉ ତିନି ଚାରୋଟି ଅଞ୍ଚଳ ଯୋଉ ରହିଥିଲା, ଦୋହେଲପଡା ଏବଂ ଯୋଉ ଅନ୍ୟ ଅଞ୍ଚଳ ରହିଥିଲା, ସେଇ ଅଞ୍ଚଳରୁ ପାଖାପାଖି 150ରୁ 200 ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ କାଲି ଯୋଉ ରହିଥିଲେ, ଯୋଉ ଦୋହେଲପଡା ର ଯୋଉ ଲୋକ ରହିଥିଲେ, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ଯାହା ସୂଚନା ରହିଛି।
ପ୍ରବୀଣ, ବର୍ତ୍ତମାନ ବର୍ଷା ଜାରି ରହିଛି, ପାଣିପାଗ ବିଭାଗର ସୂଚନା ଆହୁରି 24 ଘଣ୍ଟା ବର୍ଷିବ। ସବୁ ନଦୀ ବର୍ତ୍ତମାନ ଫୁଲୁଛି। ହାତୀ ନଦୀର ଜଳସ୍ତର ବର୍ତ୍ତମାନ କେତେ ଅଛି? ବିପଦ ସଂକେତ ଉପରେ ଅଛି ନା ବିପଦ ସଂକେତ ତଳେ ଅଛି?
ଦେଖନ୍ତୁ, ଯାହା ରହିଛି ହାତୀ ନଦୀ ଗତଥର ଯୋଉ ବନ୍ୟା ହୋଇଥିଲା ସେଥିରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିଲା। ଆମେ ଯଦି କହିବା ଯେ କଲମପୁର ବ୍ଲକର ଯୋଉ ରହିଛି ବିରିପୁର, ମାଟିଖାଲ, କର୍ମେଲ ଏବଂ ବାଲିଛଡା, ଏଇ ଯୋଉ ଅଞ୍ଚଳ ରହିଛି, ଗତ ଥର ଯୋଉ ବନ୍ୟା ହୋଇଥିଲା ବନ୍ୟାରେ ମୋଟାମୋଟି ବିଶେଷ ଭାବରେ କ୍ଷୟକ୍ଷତି ହୋଇଥିଲା। କିନ୍ତୁ ଏଇ ଯୋଉ ବର୍ଷା ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଦୁଇଟି ଅଞ୍ଚଳ ଯୋଉ ରହିଛି ଆପଣଙ୍କର କର୍ଲାମୁଣ୍ଡା ଏବଂ ଏମରାମପୁର, ଏଇଠି ଅତ୍ୟଧିକ ମାତ୍ରାରେ ବର୍ଷା ହେଉଛି। ଏବଂ ଉପରମୁଣ୍ଡ ଯୋଉ ରହିଛି ଆପଣଙ୍କର ଥୁଆମୁଲ ରାମପୁର, ଥୁଆମୁଲ ରାମପୁରରେ ବର୍ଷାର ମାତ୍ରା ବହୁତ କମ ଥିବାରୁ ହାତୀ ନଦୀ ବର୍ତ୍ତମାନ ବିପଦ ମୁକ୍ତ ରହିଛି। ଏବଂ ଯେହେତୁ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ତାର ଯୋଉ ପାଣି ଛାଡିବା କଥା, ସେ ପାଖାପାଖି 8 ଦିନ ହେଲାଣି 5ଟି ଗେଟ୍ ଖୋଲା କରିକି ସମ୍ପୂର୍ଣ୍ଣ ଭାବରେ କମ ମାତ୍ରାରେ ପାଣି ବର୍ତ୍ତମାନ ଛାଡୁଥିବାର ଯାହା ସୂଚନା ଦେଇଛି। ତାହା ବର୍ତ୍ତମାନ ଆମେ ଯଦି କହିବା ଯେ ଏଇ ଯୋଉ ତଳି ଅଞ୍ଚଳ ରହିଛି, ତଳି ଅଞ୍ଚଳରେ ବର୍ତ୍ତମାନ କୌଣସି ପ୍ରକାରର ବର୍ତ୍ତମାନ ବନ୍ୟା ସ୍ଥିତି ଦେଖାଯାଇ ନାହିଁ। ଏଲିନା।
ପ୍ରବୀଣ, ଏବେ ସୁଦ୍ଧା ବନ୍ୟାରେ କଣ ସବୁ କ୍ଷୟକ୍ଷତି ହେଲାଣି ସେ ନେଇ ଆକଳନ କଲାନି କି ପ୍ରଶାସନ? ମୃତାହତ କେତେ ହୋଇଛନ୍ତି ସେ ନେଇ କି ସୂଚନା ରହିଛି କି?
ଦେଖନ୍ତୁ, ମୃତାହତର କଥା ଯଦି କହିବା ତାହେଲେ ଥୁଆମୁଲ ରାମପୁର ଅଞ୍ଚଳର ଜଣେ ରହିଥିଲେ, ଯିଏ ଯାଇଥିଲେ ରାୟଗଡା ଅଞ୍ଚଳକୁ ଯାଇଥିଲେ ଏବଂ ଗତ 7 ଦିନ ତଳେ ନିଖୋଜ ଥିଲେ। ତ ତାଙ୍କର ବର୍ତ୍ତମାନ ଗତକାଲି ମୃତଦେହ ଠାବ କରାଯାଇଛି ଏବଂ ତାକୁ ଯଦି କହିବା ସିଏ ଗୋଟାଏ ବ୍ୟକ୍ତି ବର୍ତ୍ତମାନ ମୃତାହତ ହୋଇଥିବା ଯାହା ସୂଚନା ଦେଇଛି। ଏବଂ ଗତକାଲି ଯୋଉ ଭବାନୀପାଟଣାର ଜଣେ ମହିଳା କାନ୍ଥ ଭୁଶୁଡି ମୃତ୍ୟୁବରଣ କରିଥିବା ଯାହା ସୂଚନା ଦେଇଛି। ମୋଟାମୋଟି ଯଦି କୁହାଯିବ ତାହେଲେ ଜିଲ୍ଲାରେ ଦୁଇଟି ମୃତ୍ୟୁ ଘଟିଥିବାର ସୂଚନା ରହିଛି ଏଇ ଯୋଉ ବନ୍ୟା ସ୍ଥିତିକୁ ନେଇକି। ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି ଏବଂ ବନ୍ୟା ସ୍ଥିତି କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ। କଳାହାଣ୍ଡିରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି, ଯାହା ଏସ୍ଆରସି ସୂଚନା ଦେଉଥିଲେ। କଳାହାଣ୍ଡି ମଧ୍ୟ ଏଥର ବର୍ଷାରେ ବେଶ ପ୍ରଭାବିତ ହୋଇଛି ଏବଂ କଳାହାଣ୍ଡିର କର୍ଲାମୁଣ୍ଡା ଏବଂ ଏମ୍ ରାମପୁରରେ ସର୍ବାଧିକ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି, କିନ୍ତୁ ଅନେକ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ଯେଉଁମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସମସ୍ତଙ୍କ ପାଖରେ ପ୍ରଶାସନ ପହଞ୍ଚିଛି, ରିଲିଫ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ହାତୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ତଳେ ଅଛି। ତେବେ ଯଦି ଆଗକୁ ବର୍ଷା ଏଭଳି ଭାବେ ଜାରି ରୁହେ ତାହେଲେ ହୁଏତ ଅବସ୍ଥା ଆହୁରି ସଙ୍ଗୀନ ହୋଇପାରେ, କିନ୍ତୁ ପ୍ରଶାସନ ସବୁ ପ୍ରକାର ସତର୍କ ଦୃଷ୍ଟି ରଖିଛି।